ନ୍ୟାୟ ପାଇଁ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଆନନ୍ଦପୁର ଉପଖଣ୍ଡ ରମ୍ପାସ ଗାଁରେ ବୋହୂ ମାଡ଼ରେ ଶାଶୁ ଗୁରୁତର ଘଟଣା ପରେ ସାନ ବୋହୂ ସୁକାନ୍ତିକୁ ଦେଢ଼ଶୁର ଏବଂ ତାଙ୍କ ପରିବାର ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ନନ୍ଦୀପଦା ଥାନାରେ ଦୁଇଟି ଅଭିଯୋଗ ହୋଇଥିଲା। ସୁକାନ୍ତି ଏବଂ ତାଙ୍କ ସ୍ୱାମୀ ଘରକୁ ଆସିବା ପରେ ଦେଖିଥିଲେ ତାଙ୍କ ଦେଢ଼ଶୁର ଘରକୁ 50 କ୍ୱିଣ୍ଟାଲ ଧାନ ନେଇଯାଇଥିବା ବେଳେ ଘରେ ତାଲା ପକାଇ ଦେଇଛନ୍ତି। ଏହାପରେ ସନାତନ ନିଜ ପରିବାରକୁ ଧରି ନ୍ୟାୟ ଆଶାରେ ଆନନ୍ଦପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିପିଓ।
ମୋର 9 ତାରିଖ ଦିନ ରବିବାର ଦିନ ସକାଳ ମୁଁ ଶୋଇଥିଲି। ମୋ ସ୍ତ୍ରୀ କି ସେମାନେ ଚାରିଜଣ ମାଇଲେ। ମୁଁ ଶୋଇଥିବା ଅବସ୍ଥାରେ ହଠାତ୍ ଶବ୍ଦ ଶୁଭିଲା ଯେ ମରିଗଲି ମରିଗଲି। ମୁଁ ଦୌଡ଼ିକି ଯାଇକି 6ଟା 10 ସମୟରେ ଦେଖିଲା ବେଳକୁ ମୋ ସ୍ତ୍ରୀ ତଳେ ପଡ଼ିଛି, ତା ଉପରେ ମୋ ବଡ଼ ଭାଇ କଳାକର ସେନାପତି, ମୋ ପୁତୁରା। ମିଛ କଥା ସେଗୁଡ଼ା ସବୁ।
ଘର ଚାବି ପକେଇ ଦେଇଛନ୍ତି, ଖୋଲୁନାହାନ୍ତି। କହୁଛନ୍ତି ଆସିନି ପିଟି, ମୁଁ ଏଠିକି ଛାଡ଼ିଦେବୁନୁ। ଆମେ ଆସିକି ସାର୍ଙ୍କୁ ଜଣାଇଲୁ, ସାର୍ କହିଲେ ହଉ ମୁଁ କହିମି, ଚାବି ଖୋଲିଦେବେ। ଆମେ ପୁଣି ଚୌକିଆକୁ ପଠେଇଲେ, ଗଲାବେଳକୁ ଆଉ ଚାବି ଖୋଲିଲେନି। ଚୌକିଆ କହିଲା, ସେ ଖୋଲିଲେନି। ପୁଣି ଆସିକି ଏଠି ଅଭିଯୋଗ, ଆମ ଘର ଖୋଲିଦେବେ ଆମକୁ। ସେଠି ଥରେ ଆମ ଅମଳ ହେଇଥିବା ଧାନ ସବୁ ନେଇଯାଇଛନ୍ତି। ମୋ ଛୁଆର ଜୀବିକା, ମୁଁ ବଞ୍ଚିମି କେମିତି, ରହିମି କେମିତି?